ପ୍ରତିଦିନ ରାତିରେ ମୁଁ ଯୋଉ ଭୟଙ୍କରିଆ ସ୍ୱପ୍ନ ଦେଖୁଛି, କୋଉଦିନ କ'ଣ ନାହିଁ ଗୋଟେ କିଛି ହେଇଯିବ।
ଭୟଙ୍କରିଆ ସ୍ୱପ୍ନ?
ଭୟଙ୍କର ସ୍ୱପ୍ନ।
କଣ ବେଶୀ ସ୍ୱପ୍ନ?
7ରୁ 70 ବର୍ଷ ପର୍ଯ୍ୟନ୍ତ ନାରୀ ଜାତୀୟ ପଦାର୍ଥମାନଙ୍କୁ ମୁଁ ଗୋଡେଇ ଗୋଡେଇ ରେପ୍ କରୁଛି। ରେପ୍ ପରେ ମର୍ଡର, ରେପ୍ ଆଣ୍ଡ ମର୍ଡର।
ଛତୁଟା କରୁଛୁ ନା?
ଜମା ଧିକ୍କାର କରି କଥାଟା କରିବନି।
କାଇଁ?
ଧିକ୍କାର କରି କଥାଟା କରିବନି କହିଦଉ। ଯେତେ ଶୀଘ୍ର ପାରୁଛ ମୋର ବାହାଘର କରେଇଦିଅ। ତା ନହେଲେ କୋଉଦିନ କ'ଣ ନାହିଁ ହେଇଯିବ ଗୋଟେ।
ତାହେଲେ କଣ କରିବା? କଣ କରିବେ ତୁ?
କ'ଣ କରିବି? ଏ କଲୋନୀ ଯେତେ ଲୋକଙ୍କୁ ଭଡ଼ା ଦେଇଛ, ସମସ୍ତଙ୍କ ମା ଝିଅକୁ ଗୋଡେଇ ଗୋଡେଇ ପାଇ କରି ଧର୍ଷଣ କରିବି।
ହ୍ୱାଟ୍? ଧର୍ଷଣ ମାନେ ରେପ୍? କାଇଁ, ଏଇଟା କଣ ଧର୍ଷଣ ଫ୍ୟାକ୍ଟ୍ରି କି?
ହେଇଲୋ, ଗୋଟେ ଝିଅ ଆଇଲାଣି।
ରହବେ, ତମେ କିଏ ଝିଅ? ଏମିତି କେମିତି ଚାଲି ଆସିଲ? ଇଚ୍ଛା କରି ଆସିଲ ନା ବାଟ ଭୁଲି ଚାଲି ଆସିଲ?
ମଲା, ବାଟ ଭୁଲି କଣ ପାଇଁ? ଇଚ୍ଛା କରି ଆସିଛି, ଆଉ ମୁଁ ମୋ ନିଜ ପାଇଁ ଖୋଜୁଛି।
କ'ଣ କହୁଛ, ସାଇଜି ନା ବେସାଇଜି?
କେଟା ଅଖାଡୁଆ ଜନ୍ତୁଟା କିରେ ତୁ?
ମୁଁ ଅଖାଡୁଆ?
କିରେ, ଝିଅ ତ ଆମର ପୁରା ସାଇଜ, ସେ ବେସାଇଜ କାହିଁ ଖୋଜିବ ବେ?
ଏ ଶୁଣ ବୁଢା ବାବୁ, ଏତେ ଆଉ କଥା ରଞ୍ଜେଇ କରି କୁହନି ମ, ସିଧା କଥା ଶୁଣ। ମୁଁ ଝିଅ ସତ, ହେଲେ ବର୍ତ୍ତମାନ ମୁଁ ହେଲି ୱାଇଫ କ୍ୟାଣ୍ଡିଡେଟ୍। ମୁଁ ମୋର ପ୍ରତି ନିର୍ବାଚନ ଅଭିଯାନରେ ଆସିଛି।
ବାହା ହବ ତ?
ହଁ।
ବାହା ହବ?
ହଁ।
ମୁଁ ତମକୁ ବାହା ହେବି।
ଏଇ, ଏଇ,
ମୁହଁ ନା, ମୁଁ ତମକୁ ବାହା ହେବି।
ଆରେ ଆରେ, ଇଏ ଏମିତି ଉପରକୁ ମାଡ଼ି ଆସୁଛି କଣ ଯେ?
ହଁ, ସେ ସେମିତିଆ ସେମିତିଆ, ତମେ ଭୟ କର ନା, ସେ ତମକୁ ଛୁଇଁବା ଆଗରୁ କୋଲାପ୍ସ ହେଇଯିବ।
ସେମିତିଆ।
ଏ ଚିନ୍ତାମଣି।
ଗୁଣମଣି, ତୁ ରହିଯା, କଥାଟାକୁ ମୁଁ ଭଲ ଭାବରେ ବୁଝି ସାରେ, ତାପରେ ଆଗେଇବୁ।
ଶୀଘ୍ର ବୁଝ।
କର।
ଶୀଘ୍ର ବୁଝ, ମୋ ଶରୀର ଭିତରେ କ'ଣ କେମିତି ଗୋଟେ ହେଇଯାଉଛି, କୋଉଦିନ କିଛି ନା କିଛି ଦୁର୍ଘଟଣା ମୁଁ ଘଟେଇ ଦେବି।
ଏ ଝିଅ, କହିଲ କହିଲ, ତମ କଥା ଟିକେ ଶୁଣିବା।
ଏ ଏତେ କହିବା ପରେ ବି ପୁଣି ଆହୁରି ଅବୁଝା ରହିଲା?
ହଁ, କହିଲ, କହିଲ।
ଆରେ, କାହିଁକି ଗାଲରେ ହାତ ମାରୁଛ? ତାହେଲେ ମୁଁ କହୁଛି ଶୁଣ।
ହଁ ହଁ।
ଫୋନ।
ମୁଁ ବାହା ହେଇ କାହାର ୱାଇଫ ହେବାକୁ ଚାହେଁ, ଆଉ ସେଇଥିପାଇଁ ବୁଲି ବୁଲି ମୋ ପାଇଁ ମୁଁ କ୍ୟାଣ୍ଡିଡେଟ୍ ଦେଖୁଛି।
ତାମାନେ ଆମ ସମାଜରେ ଏମିତି ବ୍ୟବସ୍ଥା ଲାଗୁ ହେଲା ନା?
ଆମ ସରକାର ପ୍ରତି ମାସରେ ନୂଆ ନୂଆ ଯୋଜନା ଡିକ୍ଲେୟାର କରୁଛନ୍ତି।
ହଁ।
ଇଏ ସେମିତି ଗୋଟେ ଯୋଜନା। ଏ ଯୋଜନାର ନାଁ ହଉଛି ସଙ୍ଗମ ଯୋଜନା।
ଶୁଣ, ମୋର ଗୋଟେ ଘର ଭଡ଼ା ଦରକାର, ସେଇଥିପାଇଁ ମୁଁ ଏଠିକି ଆସିଥିଲି। ମୋ ପାଇଁ ଗୋଟେ ଘର ମିଳିବ?
ନା ନା।
ହଁ। ମିଳିବ।
ନା, ହଁ, ନା।
ମିଳିବ।
କଣ ମିଳିବ? କେମିତି ମିଳିବ? କୋଉଠୁ ମିଳିବ? ଆରେ, ଘର ତ ଗୋଟେ ହେଲେ ଫାଙ୍କା ନାହିଁ, ମିଳିବ ବୋଲି କହିଦଉଛୁ କେମିତି ତାକୁ?
ଫାଙ୍କା କରିଦଉନା। ତମେ ଯୋଉ ରୁମରେ ରହୁଛ, ସେଇ ରୁମଟାକୁ ଫାଙ୍କା କରିଦଉନା।
ଆଉ?
ଆନାନି, ଆଉ କିଛି ଦିନ ପାଇଁ ତମେ ଯାଇକି ରେଳ ଷ୍ଟେସନରେ ଶୋଇପଡ଼ିବନି।
ହଁ।
ସେଇ ରୁମଟା ମୁଁ ଭଡ଼ା ଦେଇଦେବି।
ବାহ, ବଢିଆ ଯୋଜନାଟେ କରିଦେଇଛୁ ଆଉ।
ଇଏ ହଉଛି ସରକାରଙ୍କର ସଙ୍ଗମ ଯୋଜନା। ଏ ଯୋଜନାକୁ ସାକାର କରିବା ଲାଗି ଆମେ ଜନପ୍ରତିନିଧି ଭାବେ ଚାହୁଁଛୁ, ହେଲା।
ଶୁଣ, ମୋ ପାଖରେ ସମୟ କମ। ଯଦି ଘର ଭଡ଼ା ମିଳିବ ତାହେଲେ ମତେ ସେଇ କଥା କୁହ।
ବ୍ୟସ୍ତ କାହିଁ ହଉଛ? ଅଳ୍ପ ତ ମିଳିବ, ଜବରଦସ୍ତ ମିଳିବ।
ଟୋଟାଲି ମିଳିବାର ଚାନ୍ସ ନାହିଁ। କେମିତି ମିଳିବ? କୋଉଠୁ ମିଳିବ?
ଏଇଠି ବସ ଚୁପଚାପ। ସରକାରଙ୍କ ଯୋଜନାକୁ ତମେ ବିଫଳ କରୁଛ ବୋଲି ତମ ନାଁରେ ମୁଁ ଥାନାରେ ଏଫଆଇଆର ଦେବି।
ନାଇଁ ନାଇଁ, କିନ୍ତୁ ତମର ସିଏ ଯୋଜନାରେ ମୁଁ ମିଶିବି, କହିଦଉଛି।
ଓହୋ, କି ଯୋଜନା ଯୋଜନା ହଉଛ? ମୁଁ ତ ତମ ମାନଙ୍କ କଥା କିଛି ବୁଝିପାରୁନି।
ନା ନା, ଇଏ ହଉଛି ସରକାରଙ୍କର ସଙ୍ଗମ ଯୋଜନା।
ହଁ।
ଆରେ ବାବା, ଇଏ ଯୋଜନାର ବାସ୍ନା ପାଇବା ପାଇଁ ହେଲେ ଆଉ ଟିକେ ବିଳମ୍ବ ହବ ନା ନାହିଁ? ଆଚ୍ଛା।
କଣ?
ଏପର୍ଯ୍ୟନ୍ତ ଆସି ପହଞ୍ଚିଲଣି, ତମ ନାଁଟା ମୁଁ ଜାଣିପାରିଲିନି।
ମୋ ନାଁ?
କ'ଣ ତମ ନାଁ?
ମୋ ନାଁ କହିବି?
କୁହ।
ମୋ ନାଁ କହିବି? କହିବି ତ?
କୁହ।
ମୋ ନାଁ ହେଲା କଳାବତୀ କଜଳପାତି, ଛୁଇଁ ଦେଲେ ଛାତି ଯାଏ ଚମକି।
କ'ଣ?
କଳାବତୀ କଜଳପାତି, ଗାଁରୁ ବାହାରି ସହର ଆସିଛି, ୱାଇଫି ହେବି ମୁଁ ମୋ ବର ଖୋଜୁଛି। ଗାଁରୁ ବାହାରି ସହର ଆସିଛି, ୱାଇଫି ହେବି ମୁଁ ମୋ ବର ଖୋଜୁଛି। ଏଇଠି ରହିଲେ ବୁଲିକି ଦେଖିବି, ଏଇଠି ରହିଲେ ବୁଲିକି ଦେଖିବି। ଏବେ କହିଦିଅ ତୁମ ନାମଟି। କଳାବତୀ କଜଳପାତି, ଛୁଇଁ ଦେଲେ ଛାତି ଯାଏ ଚମକି। କଳାବତୀ କଜଳପାତି।
ଗୁଣମଣି ଗଣନାଥଟି, ଆଜିଠାରୁ ହେବି ତୁମ ନାଥଟି। ଗୁଣମଣି ଗଣନାଥଟି, ମୋର ସଫଳ ହେଇଛି, ପାଦ ଦେଉ ଦେଉ ଘର ତ ବାସୁଛି। ଯୋଜନା ତୁମର ସଫଳ ହେଇଛି, ପାଦ ଦେଉ ଦେଉ ଘର ତ ବାସୁଛି। ତମ ଯୋଜନାକୁ ସାକାର କରିବି, ତୁମ ଯୋଜନାକୁ ସାକାର କରିବି, ଆଜିଠାରୁ ମୁଁ କଥା ଦେଉଛି। ଗୁଣମଣି ଗଣନାଥଟି, ଆଜିଠାରୁ ହେବି ତୁମ ନାଥଟି। ଗୁଣମଣି ଗଣନାଥଟି।
ଭଜ ମନ ଚିନ୍ତାମଣି କି ଶ୍ରୀ ଚୈତନ୍ୟ ନାମ ଧରିଛି, ଭଜ ମନ ଚିନ୍ତାମଣି କି। 15 ବଖରା ଘରର ମାଲିକ, ଭଡ଼ାରୁ ଆସୁଛି ଅର୍ଥ ବି ଅନେକ। 15 ବଖରା ଘରର ମାଲିକ, ଭଡ଼ାରୁ ଆସୁଛି ଅର୍ଥ ବି ଅନେକ। ସେଇ ଯୋଜନାରେ ଭାଗି କର ମୋତେ, ସେଇ ଯୋଜନାରେ ଭାଗି କର ମୋତେ। ଆରେ ଭାରି ଆଶାଟିଏ ମୋର ହଉଛି, ଭଜ ମନ ଚିନ୍ତାମଣି କି ଶ୍ରୀ ଚୈତନ୍ୟ ନାମ ଧରିଛି, ଭଜ ମନ ଚିନ୍ତାମଣି କି।
କାହିଁକି ଉପରେ ପଡ଼ି ଇଣ୍ଟ୍ରୋଡ୍ୟୁସ୍ କରୁଛ?
କଣ?
କାହିଁକି ଉପରେ ପଡ଼ି ଇଣ୍ଟ୍ରୋଡ୍ୟୁସ୍? ତମକୁ ଟିକେ ଲାଜ ମାନୁନି?
ଏ, ଲାଜ କାଇଁ ଲାଗିବ?
କଣ ବୁଢା ହେଲଣି?
ରେ, ତମେ ତମର ହେଲା, ମୁଁ ଟିକେ ତମ ସାଥିରେ ମିଶିଗଲି, ଏଥର ଲାଜ କାଇଁ ଲାଗିବ?
ଲାଜ ମାରିବନି?
ତା ଛଡ଼ା ଇଏ ପରା ହଉଛି ଲାଜ ଛଡ଼ା ଯୋଜନା।
ପୁଣି ସେଇ ବେକାର କଥା।
ନା, କଥା ବନ୍ଦ। ବ୍ୟାଗ ଧର, ଭିତରକୁ ଚାଲ।
କୁଆଡ଼େ?
କଥା ବନ୍ଦ।
ଆଉ ହଁ, ଆଉ କଣ? ଏ ରହିଯା।
ଛାଡ଼। ଆରେ, ମୋ ହାତ ଛାଡ଼।
ନା।
ଓହୋ, ଯିଏ ଦେଲେ ଜଣେ, ମୋ ହାତ ଛାଡ଼।
ଚିନ୍ତାମଣି ଚୈତନ୍ୟ।
ହେଇ, ମତେ ଯାହା ଲାଗୁଛି ଏ ଝିଅର ଯୋଜନା ଏଇଠି ସଫଳ ହବ ଆଉ ପ୍ରତିଦିନ ନାରୀ ହାତ ରନ୍ଧ ଖାଦ୍ୟ ଖାଇବାକୁ ମିଳିବ। ସେ ଯୋଜନା ବାପର ହଉ କି ପୁଅର ହଉ, ମାରି ବୁଲିବେ। ଏ ରୋଷେଇ ଠାରୁ ଯୋଜନା ଆରମ୍ଭ କରବେ।